ଚଞ୍ଚଳ ହେଉଛି ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ପୋଖରୀଗଛା ଗ୍ରାମ ପଞ୍ଚାୟତ କଇଁଆଡିହ ଗାଁ ନିକଟରେ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରସିଦ୍ଧ ମା ସୁନାଦେଇ ଠାକୁରାଣୀ। ମାଙ୍କର ବାର୍ଷିକ ଉତ୍ସବ ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ ପାଳିତ ହୋଇଥାଏ। ଏଠାରେ 3 ଦିନ ଧରି ଧୁମଧାମରେ ବାର୍ଷିକ ଉତ୍ସବକୁ ପାଳନ କରାଯାଉଥିବା ବେଳେ ସେହି ଅଞ୍ଚଳର ଶହ ଶହ ଭକ୍ତ ରୁଣ୍ଡ ହୋଇଥାନ୍ତି ଏବଂ ଉତ୍ସବ ଉପଭୋଗ କରିବାରେ ଲାଗି ପଡ଼ନ୍ତି। ଏହି ଉତ୍ସବରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ ଓ ସମସ୍ତ ସ୍ୱାଧୀନ କାଉନସିଲରମାନଙ୍କ ସମେତ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନା ଉର୍ଫ ଖୋକା ଭାଇଙ୍କ ସହ ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ନକୁଳ ନାୟକଙ୍କ ନେତୃତ୍ୱରେ କମିଟି ଓ ଅଞ୍ଚଳବାସୀମାନେ ଧୁମଧାମରେ ବାଜା ବଜାଇ, ଫୁଲତୋଡ଼ା ଦେଇ ଦଶପଲ୍ଲା ସ୍ୱାଭିମାନ ପରିବାରଙ୍କୁ ଶୁଭ ସମ୍ବର୍ଦ୍ଧନା ଦେଇ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ସେହି ଉତ୍ସବରେ ଖୁସି ମନାଇବା ସହ ମା ସୁନାଦେଇ ପୀଠରେ ଦଶପଲ୍ଲା ସ୍ୱାଭିମାନ ପରିବାର ସଂଗଠନର ଦୃଢ଼ତା ଓ ଏକତାର ସଂକଳ୍ପ ନେଇଥିଲେ। 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଦଳର ସ୍ୱାଭିମାନ ପରିବାର ସଂଗଠନ ଅଣ୍ଟା ଭିଡୁଥିବା ଓ ପ୍ରସ୍ତୁତିର ମୁକୁଟ ବାନ୍ଧୁଛି ବୋଲି ଜଣାପଡୁଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।